Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଉପରେ ଆଲୋଚନା କରିବା। ତାହାର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, ଯେମିତି ପ୍ରଫିଟ୍ କ'ଣ, ଲସ୍ କ'ଣ, ତାର କଷ୍ଟ ପ୍ରାଇସ୍ କାହାକୁ କୁହାଯାଏ, ସେଲିଂ ପ୍ରାଇସ୍ କାହାକୁ କୁହାଯାଏ, ଏମିତି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କିଛି ଜାଣିବା ଏବଂ ଫର୍ମୁଲା ବହୁତ ସାରା ଜାଣିବା। ଫର୍ମୁଲା ଜାଣିଲେ ହିଁ ଆମେ ତାର ବହୁତ ସାରା ନେକ୍ସଟ ଭିଡ଼ିଓରେ ମୁଁ ଏକ୍ଜାମ୍ପଲ୍ ନେଇକି ତାର କେମିତି ଆନ୍ସର୍ ବାହାର କରାଯାଉଛି ଆମେ ଶିଖିବା। ପ୍ରଥମେ ଏହି ଭିଡ଼ିଓରେ ଆମେ ସବୁ ଫର୍ମୁଲା ଜାଣିବା। ତ ଆସନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ଆସନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଫାଷ୍ଟ ପ୍ରଫିଟ୍ ଆଣ୍ଡ ଲସ୍ ଯେହେତୁ ଆମେ ପଢ଼ୁଛେ, ପ୍ରଫିଟ୍ କାହାକୁ କୁହାଯାଏ ଏବଂ ଲସ୍ କାହାକୁ କୁହାଯାଏ ଜାଣିବା ଏବଂ କଷ୍ଟ ପ୍ରାଇସ୍। ମୁଁ ଫାଷ୍ଟ ପଏଣ୍ଟ ଯାହାକି ଲେଖିଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ର ମିନିଂ ହେଉଛି କ୍ରୟ ମୂଲ୍ୟ। ଓଡ଼ିଆରେ କହିଲେ କ୍ରୟ ମୂଲ୍ୟ। The price at which an article is purchased is called its cost price. ଯାହାକୁ ଯେଉଁ ଜିନିଷ ଆମେ କିଣିଥାଉ ଏବଂ ଯେଉଁ ମୂଲ୍ୟରେ କିଣିଥାଉ, ତାହାକୁ କୁହାଯାଏ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। ବା ଗୋଟିଏ ଆମେ ଜିନିଷ କିଣିଲେ ଯେଉଁ ପଇସା ଦେଇ କିଣିଥାଏ, ଯେଉଁ ମୂଲ୍ୟ ଦେଇ କିଣିଥାଏ, ସେଇଟାକୁ କୁହାଯାଏ କଷ୍ଟ ପ୍ରାଇସ୍। ଦେନ୍ ସେକେଣ୍ଡ ଅଛି selling price. The price at which an article is sold is called its selling price. Selling price କହିଲେ ବିକ୍ରୟ ମୂଲ୍ୟ। ବିକ୍ରି କଲାବେଳେ ଆମେ ଯେଉଁ ମୂଲ୍ୟ ରଖିକି ଜିନିଷ ଦେଇଥାଉ, ତାକୁ କୁହାଯାଏ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ଦେନ୍ ଅଛି ପ୍ରଫିଟ୍ ଅର୍ ଗେନ୍ ବା ଲାଭ, ଯାହାକୁ ଆମେ ଓଡ଼ିଆରେ କହୁଛେ। ହଁ, ଆଉ ଗୋଟେ କଥା, ସେଲିଂ ପ୍ରାଇସ୍କୁ ମେନସନ୍ କରାଯାଏ SP, ମାନେ ସେଲିଂ ପ୍ରାଇସ୍, ଏବଂ କଷ୍ଟ ପ୍ରାଇସ୍କୁ ମେନସନ୍ କରାଯାଏ CP, କଷ୍ଟ ପ୍ରାଇସ୍। ବୁଝିହେଲା? ତ ସେଥିପାଇଁ ମୁଁ ଏଠି ସର୍ଟକଟ୍ରେ ଲେଖିଛି SP and CP. Profit ବା ଗେନ୍ର ଡେଫିନେସନ୍ ହେଉଛି, if SP is greater than CP, the seller is said to have a profit or gain. ବୁଝିହେଲା? ମାନେ ଯଦି ସେଲିଂ ପ୍ରାଇସ୍ ଅଧିକ ହେଲା CP ଠାରୁ ବା କଷ୍ଟ ପ୍ରାଇସ୍ ଠାରୁ, ମାନେ ଆମେ ଗୋଟେ ଜିନିଷକୁ ଯଦି 5 ଟଙ୍କାରେ କିଣିକି ଆମେ 7 ଟଙ୍କାରେ ବିକ୍ରି କଲେ, ତାହେଲେ ଆମର ଲାଭ ହେଲା। ମାନେ କ୍ରୟ ମୂଲ୍ୟ ଠାରୁ ଯଦି ବିକ୍ରୟ ମୂଲ୍ୟ ଅଧିକ ହୁଏ, ତାହେଲେ ଆମେ ତାକୁ କହିବା ଗେନ୍ ହେଇଛି ବା ପ୍ରଫିଟ୍ ହେଇଛି ବା ଲାଭ ହେଇଛି। ଦେନ୍ ଆମେ ଜାଣିବା ଲସ୍ କ'ଣ। If SP is less than CP, the seller is said to have incurred a loss. ବୁଝିହେଲା? ତ ଯଦି ଆମେ ଗୋଟେ ଜିନିଷକୁ ଅଧିକ ଦାମରେ କିଣିକି ଯଦି କମ୍ ଦାମରେ ବିକ୍ରି କରୁଛେ, ତାହେଲେ ଆମର କିଛି କ୍ଷତି ହେଉଛି। ବୁଝିହେଲା? SP is less than CP ମାନେ ସେଲିଂ ପ୍ରାଇସ୍ଟା କମ୍ ରହୁଛି କଷ୍ଟ ପ୍ରାଇସ୍ ଠାରୁ। ଇଏ ଗଲା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଏବେ ଆମେ ଜାଣିବା ଏହି ପ୍ରଫିଟ୍ ଆଣ୍ଡ ଲସ୍ର ଫର୍ମୁଲା ଗୁଡ଼ିକ। ତ ପ୍ରଥମ ସୂତ୍ରଟି ମୁଁ ଲେଖୁଛି, ଦେଖନ୍ତୁ। ପ୍ରଫିଟ୍ ବା ଗେନ୍ ବାହାର କରିବାର ସୂତ୍ର ଯେଉଁଟା, ଗେନ୍ ବାହାର କରିବାର ସୂତ୍ର ହେବ SP minus CP। SP ଆଉ CP ତ ପ୍ରଥମରୁ ଯାହା ମୁଁ ବୁଝେଇଲି, SP ହେଉଛି ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ, CP ହେଉଛି କ୍ରୟ ମୂଲ୍ୟ। ଦେନ୍ ନମ୍ବର 2ରେ ଆମେ ଫର୍ମୁଲା ଜାଣିବା ଲସ୍ର। ଲସ୍ ବାହାର କରିବାର ବା କ୍ଷତି ବାହାର କରିବାର ସୂତ୍ର ହେଉଛି CP minus SP ବା cost price minus selling price. Then number 3ରେ ଗୋଟେ ପଏଣ୍ଟ ମୁଁ ଲେଖୁଛି, ଦେଖନ୍ତୁ। Loss or gain is always recorded on CP. That means ଲାଭ ହେଉ କିମ୍ବା କ୍ଷତି, ଏହାର ହିସାବ ସବୁବେଳେ ଆମେ କ୍ରୟ ମୂଲ୍ୟରୁ ହିଁ କରିଥାଉ। Loss or gain is always recorded on CP. CP ହେଲା କଷ୍ଟ ପ୍ରାଇସ୍।
ବୁଝିହେଲା? ଯଦି ଆମେ କାହାର କଷ୍ଟ ପ୍ରାଇସ୍ ଜାଣିନାହେଁ, ମାନେ ଯଦି ଆମେ ତାର କିଣା ମୂଲ୍ୟ ଜାଣିନେ, ତ ଜାଣିପାରିବାନି କେତେ ଲାଭ ହେଇଛି କିମ୍ବା କେତେ କ୍ଷତି ହେଇଛି। ଯଦି ଆମେ ସିପିଟା ଜାଣିଛେ, ମାନେ କେତେ ଟଙ୍କାରେ କିଣା ହେଇଛି ଜାଣିଛେ, ହଁ, 5 ଟଙ୍କାରେ ଏଇଟା କିଣା ହେଇଛି, ତ 7 ଟଙ୍କାରେ ବିକ୍ରି ହେଉ କିମ୍ବା 4 ଟଙ୍କାରେ ବିକ୍ରି ହେଉ, ଆମେ ତାହେଲେ ଜାଣିପାରିବା ଏଠି ଲାଭ ହେଇଛି କିମ୍ବା କ୍ଷତି ହେଇଛି ଜାଣିପାରିବା। ତ କିମ୍ବା ଲାଭ ହେଉ କିମ୍ବା କ୍ଷତି, ସବୁବେଳେ ତାହାର ହିସାବ କ୍ରୟ ମୂଲ୍ୟ ଜାଣିଲେ ହିଁ ଆମେ କରିପାରିଥାଉ। ଏଇଟା ହେଲା ଏହାର ମିନିଂ। ଦେନ୍ ଆମେ ନମ୍ବର 4ରେ ଗୋଟେ ସୂତ୍ର ଜାଣିବା, ଯେଉଁଟାକି ଗେନ୍ର ପରସେଣ୍ଟେଜ ବା ଶତକଡ଼ା ଲାଭ, ଯେଉଁଟା ଆମେ ଓଡ଼ିଆରେ କହୁଛେ ଗେନ୍ ପରସେଣ୍ଟେଜ। ଏହାର ସୂତ୍ର ହେବ gain into 100 by CP। CP ହେଉଛି କଷ୍ଟ ପ୍ରାଇସ୍। ଲାଭ ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ଏଇଟା ହେଉଛି ଶତକଡ଼ା ଲାଭର ସୂତ୍ର। ଦେନ୍ ନମ୍ବର 5ରେ ଜାଣିବା ଲସ୍ ପରସେଣ୍ଟେଜ, ତାମାନେ ଶତକଡ଼ା କ୍ଷତି। ଏହାର ସୂତ୍ର ସେମିତି ହେବ loss into 100 divided by CP। Loss ବା କ୍ଷତି ଗୁଣନ 100 ବିଭକ୍ତ କ୍ରୟ ମୂଲ୍ୟ। ବୁଝିହେଲା? ପ୍ରଥମେ ଆମେ ଜାଣିଲେ ଲାଭ, ତାପରେ ଜାଣିଲେ କ୍ଷତି, ଏଇଟା ରହିଲା କମନ୍ ଯେଉଁଟା ଜାଣିବା କଥା। ଦେନ୍ ଶତକଡ଼ା ଲାଭ, ଏଇଟା ହେଲା ଶତକଡ଼ା କ୍ଷତି। ତାପରେ ଆମେ ଜାଣିବା ଯେଉଁଟା ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍, ତାକୁ ଆମେ କେମିତି ବାହାର କରିବା। ନମ୍ବର 6ରେ ଜାଣିବା SP ବା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ବାହାର କରିବାର ଫର୍ମୁଲା ହେବ 100 ପ୍ଲସ୍ ଗେନ୍ ପରସେଣ୍ଟ ବା ଶତକଡ଼ା ଲାଭ, 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତ 100 ଗୁଣନ CP ବା କ୍ରୟ ମୂଲ୍ୟ। 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ। ସେମିତି ଆମେ କ୍ଷତିର ବି ବାହାର କରିପାରିବା। ଏଇଟା ହେଉଛି ଗେନ୍ର। ଯଦି କୌଣସି ଜାଗାରେ ଲାଭ ହେଇଛି, ତାହେଲେ ଆମେ ସେଠି ସେଲିଂ ପ୍ରାଇସ୍ ଏଇ ସୂତ୍ର ପକେଇକି ବାହାର କରିପାରିବା, ଶତକଡ଼ା ଲାଭ। ଏଇଟା ହେଉଛି ଯେଉଁ ଜାଗାରେ ଲାଭ ହେଇଥିବ, ସେହି ସ୍ଥାନରେ ଏଇ ସୂତ୍ରଟା ପକେଇକି ଆମେ ବିକ୍ରୟ ମୂଲ୍ୟ ବାହାର କରିପାରିବା। ବିକ୍ରୟ ମୂଲ୍ୟର ଆଉ ଗୋଟେ ସୂତ୍ର ଅଛି, ଯେଉଁଟାକି ଆମେ ଲସ୍ରେ ପକେଇକି ବାହାର କରିପାରିବା। ସେ ସ୍ଥାନରେ ଆମେ ପକେଇବା SP 100 minus loss percent by 100 into CP। ବୁଝିହେଲା? ତାମାନେ ଯେଉଁ ସ୍ଥାନରେ ଗେନ୍ ହେଇଥିବ ବା ଲାଭ ହେଇଥିବ, ସେ ସ୍ଥାନରେ ଆମେ ଏଇ ସୂତ୍ର ପକେଇକି ଆମେ ବିକ୍ରୟ ମୂଲ୍ୟ ବାହାର କରିପାରିବା। ଯେଉଁ ସ୍ଥାନରେ କ୍ଷତି ହେଇଥିବ, ସେଠି ଏଇ ସୂତ୍ର ପକେଇକି ଆମେ ବିକ୍ରୟ ମୂଲ୍ୟ ବାହାର କରିବା। 100 ଫେଡ଼ାଣ ଶତକଡ଼ା କ୍ଷତି ବିଭକ୍ତ 100 ଗୁଣନ କ୍ରୟ ମୂଲ୍ୟ। ଦେନ୍ ଆମେ ଜାଣିବା ନମ୍ବର 8ରେ ସିପି କେମିତି ବାହାର କରାଯାଏ ବା କ୍ରୟ ମୂଲ୍ୟ କେମିତି ବାହାର କରାଯାଏ। ଏଇଟା ଜାଣିଲେ ଆମେ ବିକ୍ରୟ ମୂଲ୍ୟ କେମିତି ବାହାର କରାଯାଏ, ଲାଭରେ କେଉଁ ସୂତ୍ର ପକେଇକି ଆମେ ବାହାର କରିବା, କ୍ଷତି ହେଲେ କେଉଁ ସୂତ୍ର ପକେଇକି ଆମେ SP ବାହାର କରିବା। ଏବେ ଜାଣିବା ସିପି ଆମେ କେମିତି ବାହାର କରିବା ଲାଭରେ ଆଉ କ୍ଷତିରେ। ତାହେଲେ ସିପି ହେବ 100 by 100 plus gain percent into, sorry, into SP। ହେଲା? ଯେଉଁ ସ୍ଥାନରେ ଲାଭ ହେଇଥିବ, ସେ ସ୍ଥାନରେ ଆମେ କ୍ରୟ ମୂଲ୍ୟ କେମିତି ବାହାର କରିବା ନା 100 ବିଭକ୍ତ 100 ଯୁକ୍ତ ଶତକଡ଼ା ଲାଭ ଗୁଣନ ବିକ୍ରୟ ମୂଲ୍ୟ। ନମ୍ବର 9ରେ ସେମିତି ସିପି ବାହାର କରିବା କ୍ଷତି ଯେଉଁ ସ୍ଥାନରେ ହେଇଥିବ, ସେମିତି 100 divided by 100 minus loss percent into SP। 100 ବିଭକ୍ତ 100 ଫେଡ଼ାଣ ଶତକଡ଼ା କ୍ଷତି ଗୁଣନ ବିକ୍ରୟ ମୂଲ୍ୟ। ଏଇତିକ ଗଲା ପ୍ରଫିଟ୍ ଆଣ୍ଡ ଲସ୍ର ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା। ପ୍ରଥମେ ଏହି ଯାହା ମୁଁ ଫର୍ମୁଲା ଗୁଡ଼ାକ ଲେଖିଲି, ତାକୁ ନୋଟ୍ ଡାଉନ୍ କରିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆମର ପ୍ରଥମେ ଫର୍ମୁଲା ଦରକାର। ଯାହା ବି ଛୋଟ ହେଉ ବଡ଼ ହେଉ ଏକ୍ଜାମ୍ପଲ୍ ଆସିବ, ଆମର ଫର୍ମୁଲା ଜାଣିଲେ ହିଁ ଆମେ କିଛି ପୁଟ୍ କରିକି ଆନ୍ସର୍ ବାହାର କରିପାରିବା। ସେଥିପାଇଁ ଏହି ଫର୍ମୁଲା ଗୁଡ଼ିକ ନୋଟ୍ ଡାଉନ୍ କରିନିଅନ୍ତୁ, ଭଲସେ ବୁଝି ନିଅନ୍ତୁ। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ମୁଁ ନିଶ୍ଚିନ୍ତ ତାହାକୁ କ୍ଲିଅର୍ କରେଇଦେବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ନିହାତି। ତ ପ୍ରଫିଟ୍ ଆଣ୍ଡ ଲସ୍ ଯାହା ବି ଆଜି ମୁଁ ପଢ଼େଇଲି, ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ ଏବଂ ଯାହା ବି ବାକି ରହିଲା ମୁଁ ନିଶ୍ଚିତ ନେକ୍ସଟ ପାର୍ଟରେ ନେଇକି ଆସିବି। ତାହାର ଏକ୍ଜାମ୍ପଲ୍ ଗୁଡ଼ିକ ହେଉ, ତାର ନିଶ୍ଚିତ ସମାଧାନ କରିବି, କେମିତି ଶିଖେଇବି ଏବଂ ଆଉ ଯାହା ବି ବାକି ରହିଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ ନିଶ୍ଚିତ ନେଇକି ଆସିବି। ତ ଆଜି ପାଇଁ ରହୁଛି, ଧନ୍ୟବାଦ।